ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ଅଛନ୍ତି, କିନ୍ତୁ ଶିକ୍ଷାଦାନ ବଦଳରେ ଗପସପରେ ସମୟ ନଷ୍ଟ କରୁଛନ୍ତି। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ତାଗିଦ କରି ଦଣ୍ଡ ପାଇଛନ୍ତି। ପ୍ରଶାସନର ଏହି ବିଚିତ୍ର ନୀତି ବିରୋଧରେ ତାତିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମ ପ୍ରଧାନ ଶିକ୍ଷକଙ୍କୁ ଫେରାଇ ଆଣ, ପ୍ଲାକାର୍ଡ ଧରି ଆନ୍ଦୋଳନରେ ଛାତ୍ରଛାତ୍ରୀ। ସ୍କୁଲ ଆଗରେ ଚଳାଇଛନ୍ତି ଜୋରଦାର ଆନ୍ଦୋଳନ। ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀସ୍ଥିତ ପିଏମ୍ ଶ୍ରୀ ବିଦ୍ୟାଳୟରେ। ଏହି ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ 400 ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷାଦାନ ପାଇଁ ଅଛନ୍ତି 20 ଶିକ୍ଷକ। ତଥାପି ଅଳ୍ପ କିଛି ବିଷୟକୁ ବାଦ୍ ଦେଲେ ଅଧିକାଂଶ ବିଷୟ ପଢ଼ାଯାଉନଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ତେବେ ସହକାରୀ ଶିକ୍ଷକମାନଙ୍କୁ ତାଗିଦ କରି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବାରୁ ତାତିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ।
ସାର୍, ଆମର HM sir 2 ଦିନ ହେଲା ଆସିନାହାନ୍ତି। ଆମେ ଜାଣିଲୁ କି ସାର୍ ସସ୍ପେଣ୍ଡ ହେଇଯାଉଛନ୍ତି। ତାପରେ ଆସିଲା ବେଳକୁ ଗାଁ ଲୋକ ଯାକ ତାଲା ଦେଲେ, ତାକୁ ଷ୍ଟାର୍ଟ କରୁଛନ୍ତି। ପୁଣି ଆମେ ତାଙ୍କୁ ହେଲ୍ପ କରୁଛୁ ସାର୍। ଆମର ସାର୍ କ'ଣ ପାଇଁ ଟର୍ନ ହେଇଗଲେ? ଆମକୁ ତା କିଏ କରିନାହାନ୍ତି ସାର୍। ଆମକୁ ଆମର HM sir ଦରକାର।
ସାର୍, ଆମର ହାଇସ୍କୁଲରେ ପାଠ ହଉନି ସାର୍। ମାଷ୍ଟର ଗୁଡ଼ା କ୍ଲାସ୍କୁ ଯାଉନାହାନ୍ତି। ଏଇଠି ଓରିଜିନାଲ ହେଡ଼ମାଷ୍ଟର ନାହାନ୍ତି ସାର୍ ବହୁତ ଦିନ ହେଲା। ସେ ଏ ଦିଲ୍ଲୀପ କୁମାର ବୋଲି ତାଙ୍କୁ ଚାର୍ଜ ରଖିଛନ୍ତି ଏଇଠି। ତା କଥା ମାଷ୍ଟର ଗୁଡ଼ା କିଏ ମାନୁନାହାନ୍ତି ସାର୍।
ଆମର ଏଇଠି 400 ପ୍ଲସ୍ ପିଲାମାନେ ଅଛନ୍ତି, ଅପ୍ ଟୁ 1 ଟୁ 10th ପର୍ଯ୍ୟନ୍ତ। ଏଇଠି ଦୁଇଟା ହଷ୍ଟେଲ ଅଛି। ହେଲେ ଆମର ଟୋଟାଲ ଏଇଠି ମାଷ୍ଟରମାନେ 20 ଲୋକ ଅଛନ୍ତି। ଏହାର କାରଣ, ମୁଖ୍ୟ କାରଣ ହେଉଛି, ମୁଁ ୟା ପୂର୍ବରୁ ଏଜ୍ ଏ ପ୍ରେସିଡେଣ୍ଟ ହିସାବରେ, ସଭାପତି ହିସାବରେ କେତେଥର ମୁଁ ପରିଭ୍ରମଣ କରିଛି। ପରିଭ୍ରମଣ କଲା ପରେ ମଧ୍ୟ କେତେଟା ପିଲା ଏମିତି ପିଲାମାନେ ଯାଉଛନ୍ତି କ୍ଲାସକୁ, ପିଲାମାନଙ୍କ କ୍ଲାସ କିଛି ବି ହେଉନାହାନ୍ତି। କେଉଁ ମାଷ୍ଟର ଆସୁଛି 10:30 ତ କିଏ ଆସୁଛନ୍ତି 11ଟା, ଏ ସମୟରେ ଆସୁଛନ୍ତି।
ବିଦ୍ୟାଳୟରେ ଦୀର୍ଘଦିନ ହେବ ବିଶୃଙ୍ଖଳା ଲାଗି ରହିଛି। ତେଣେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଅଭିଭାବକଙ୍କ ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ସେହି ତଦନ୍ତ ନିରପେକ୍ଷ ହୋଇନାହିଁ। ପୁଣି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାଲା ପକେଇଥିଲେ ଯୋଉ ଗାଁ ଲୋକମାନେ, ଆମେ ତାଙ୍କ ସହିତ ବୁଝାବୁଝି କଲୁ। ଯୋଉ ଟିଚରମାନଙ୍କ ନାଁରେ ଆଲିଗେସନ ଆସିଛି, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଡିଓଙ୍କୁ ପଠେଇଥିଲି, ବିଓଙ୍କୁ ବି ପଠେଇଥିଲି, ଦୁଇ ପେଜରେ ମୁଁ କରି ପଠେଇଥିଲି।
ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।